ନମସ୍କାର ସାଙ୍ଗମାନେ, ଆଜି ଆସନ୍ତୁ ଜାଣିବା ନିଦ କେଉଁ ପ୍ରହରରେ ଭାଙ୍ଗିଲେ କ'ଣ ହୋଇଥାଏ। ନିଦ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଜରୁରୀ ହୋଇଥାଏ। ଶରୀର ପାଇଁ ଖାଦ୍ୟ ଯେତିକି ଜରୁରୀ, ନିଦ ମଧ୍ୟ ସେତିକି ଜରୁରୀ ହୋଇଥାଏ। କିନ୍ତୁ ଆଜିର ସମୟରେ ମଣିଷ ଏତେ ବ୍ୟସ୍ତ ରହୁଛି କି ଯେତିକି ନିଦ ହେବା କଥା ସେତିକି ନିଦ ହେଉନାହିଁ। ସୋସିଆଲ ମିଡ଼ିଆ ବ୍ୟବହାର କରି ମଣିଷ ରାତି ଅଧ ଯାଏଁ ଅନିଦ୍ରା ରହୁଛି। ତେବେ ଏଭଳି ପରିସ୍ଥିତିରେ ମଣିଷକୁ ଠିକ୍ସେ ନିଦ ହେଉନାହିଁ ଏବଂ ବାରମ୍ବାର ରାତିରେ ନିଦ ଭାଙ୍ଗି ଯାଉଛି। ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ ମଣିଷର ନିଦ ସାଧାରଣତଃ ରାତିର ତୃତୀୟ ପ୍ରହରରେ ହିଁ ଭାଙ୍ଗିଥାଏ। ଯଦି ଆପଣଙ୍କ ନିଦ ଥରେ ଥରେ ଭାଙ୍ଗିଯାଏ, ତେବେ ଏହା ନର୍ମାଲ ହୋଇଥାଏ। କିନ୍ତୁ ଯଦି ବାରମ୍ବାର ଭାଙ୍ଗୁଛି, ତେବେ ଏହାର କିଛି ବିଶେଷ କାରଣ ରହିଛି। ଚାଲନ୍ତୁ ଆଜି ସେଇ ବିଷୟରେ କଥା ହେବା। ଯଦି ଆପଣଙ୍କ ନିଦ ରାତି 11ଟାରୁ 12ଟା ଭିତରେ ଭାଙ୍ଗୁଛି, ତେବେ ଜାଣି ନିଅନ୍ତୁ ଆପଣଙ୍କ ଜୀବନରେ କୌଣସି ଚିନ୍ତା ରହିଛି। ସେଥିରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ ନିଜକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ କି ଚିନ୍ତା କରିବି ନାହିଁ, ଟେନସନ୍ ଆଜି ଅଛି, କାଲିକି ନଥିବ। ଯଦି ଆପଣଙ୍କ ନିଦ ରାତି 12ଟାରୁ 1 ଭିତରେ ଭାଙ୍ଗୁଛି, ତେବେ ଏହାର ଅର୍ଥ ଆପଣଙ୍କ ଘରେ କୌଣସି ନକାରାତ୍ମକ ଶକ୍ତି ରହିଛି, ଯେମିତି ତନ୍ତ୍ର ମନ୍ତ୍ର ହେଉ କିମ୍ବା କାହାର ନଜର ଲାଗିଯାଉ ଏବଂ ଭୂତ ପ୍ରେତ ଥିବାର ମଧ୍ୟ ଆଶଙ୍କା ରହିଛି। ଏଭଳି ପରିସ୍ଥିତିରେ ସତର୍କ ରୁହନ୍ତୁ ଏବଂ କୌଣସି ଉପାୟ ନିଶ୍ଚୟ କରନ୍ତୁ। ରାତିର 1ରୁ 3ଟା ଭିତରେ ଯଦି ନିଦ ସବୁଠାରୁ ଗଭୀର ନିଦ ହୋଇଥାଏ। ଯଦି ଏହି ସମୟରେ ଆପଣଙ୍କ ନିଦ ଭାଙ୍ଗୁଛି, ତାହେଲେ ଏହାର କାରଣ ଆପଣଙ୍କ ସ୍ୱାସ୍ଥ୍ୟ ହୋଇଥାଏ। ତେଣୁ ଦରକାର ପଡ଼ିଲେ ଡାକ୍ତରଙ୍କ ପରାମର୍ଶ ନିଶ୍ଚୟ ନିଅନ୍ତୁ। ଏବଂ ଏହା ମଧ୍ୟ ସଂକେତ ହୋଇଥାଏ କି ଆପଣଙ୍କ ମନରେ କିଛି ଅକୁହା କଥା ରହିଯାଇଛି। ତେବେ ଏ ପରିସ୍ଥିତିରେ ନିଜକୁ ବୁଝାଇବା ସହିତ ଆଗକୁ ବଢ଼ିବାର ପ୍ରୟାସ କରନ୍ତୁ। ଯଦି ଆପଣଙ୍କ ନିଦ 3ଟା ପାଖାପାଖି ଭାଙ୍ଗି ଯାଉଛି, ତେବେ ଆପଣଙ୍କ ପାଖକୁ କୌଣସି ଦୈବୀ ଶକ୍ତିର ଆଗମନ ହେଉଛି। ଯଦି ଆପଣଙ୍କ ନିଦ 3ଟାରୁ 5ଟା ଭିତରେ ଭାଙ୍ଗୁଛି, ତେବେ ଏହା ହୋଇପାରେ କି ଆପଣଙ୍କ ଫୁସଫୁସରେ କୌଣସି ସମସ୍ୟା ରହିଛି। କିନ୍ତୁ ଶାସ୍ତ୍ରରେ ଏହି ସମୟକୁ ଅମୃତ ବେଳା ବୋଲି କୁହାଯାଇଛି। ଏହି ସମୟରେ ଦେବାଦେବୀଙ୍କର ଆଗମନ ହୋଇଥାଏ। ଏହି ସମୟରେ ନିଦ ଯଦି ଆପଣଙ୍କର ଭାଙ୍ଗୁଛି, ତେବେ ଆପଣଙ୍କୁ କୌଣସି ଦୈବୀ ଶକ୍ତି ଉର୍ଜା କରୁଛି। ତେବେ ଆପଣଙ୍କ ପାଖକୁ ଧନ ଦୌଲତ ଆସିବାର ସଂକେତ ରହିଛି। ଏହି ସମୟରେ ନିଦ ଭାଙ୍ଗିଲେ ଆପଣ ଭଗବାନଙ୍କୁ ଧ୍ୟାନ କରନ୍ତୁ। ଯଦି ଆପଣଙ୍କ ନିଦ 5ଟାରୁ 7ଟା ଭିତରେ ଭାଙ୍ଗୁଛି, ତେବେ ଆପଣ ବହୁତ ଅବହେଳା ପ୍ରକୃତିର ହୋଇଥାନ୍ତି ଆଉ ବହୁତ ଅଳସୁଆ ହୋଇଥାନ୍ତି। ଏହାର ପ୍ରଭାବ ଖରାପ ହୋଇଥାଏ, କାରଣ ଶାସ୍ତ୍ରରେ ଲେଖା ଅଛି, ସୂର୍ଯ୍ୟଦେବ ଆସିବା ପୂର୍ବରୁ ଆମେ ଆମର ସମସ୍ତ ନିତ୍ୟ କର୍ମ ସାରିଦେବା ଉଚିତ। ତ ବନ୍ଧୁମାନେ, ଆଜି ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ନିଶ୍ଚୟ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।